ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ବିହାରର ମହାନ ଜନତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପରେ, ବିହାରରେ ଏନ୍ଡିଏର ଶାସନ 20 ବର୍ଷ ହେବା ପରେ ବି, କେନ୍ଦ୍ରରେ 11.5 ବର୍ଷ ଶାସନ ସେବା ପରେ ବି ପୁନଃ ଆସ୍ଥା ପ୍ରକଟ କରିଥିବା କାରଣରୁ ମୋର ବିଶ୍ୱାସ, ଏଇଟା ମାଙ୍କ ଆଶୀର୍ବାଦ ବିନା, ମାଙ୍କ ଯୋଜନା ବିନା କିମ୍ବା ମହାପ୍ରଭୁଙ୍କର ଇଚ୍ଛା ବିନା ଏଇଟା ସମ୍ଭବ ହେଇନଥାନ୍ତା। ଆମ ସମସ୍ତଙ୍କର କାମନା ରହୁ, ବିହାର ପୂର୍ବୋଦୟର ଗୋଟିଏ ପ୍ରମୁଖ ସ୍ଥାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ବିକଶିତ ଭାରତ ହେବା ପାଇଁ ହେଲେ ପୂର୍ବୋଦୟର ଆବଶ୍ୟକତା ଅଛି। ଓଡ଼ିଶା, ବିହାର, ବଙ୍ଗାଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆମର ଏସବୁ ଅଞ୍ଚଳ ବିକଶିତ ହେଲେ ହିଁ ଭାରତ ବିକଶିତ ହେଇପାରିବ। ମୋର ପୁରା ଆଜି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଯାଉଛି ଯେ ଆମର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଆହୁରି ସୁଦୃଢ଼ ହେଉ, ଆମ ଦେଶରେ ଆହୁରି ସୁଖ, ଶାନ୍ତି, ସମୃଦ୍ଧି, ଆହୁରି ବୈଭବ ବଢ଼ୁ, ଆମ ରାଜ୍ୟ ବିକଶିତ ହେଉ, ଆମ ଦେଶ ବିକଶିତ ହେଉ। ଏଇଟା ମାଆଙ୍କ ପାଖରେ ମୋର କାମନା। ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।